ମୁଇଁ ଆଜି ବିଧିବଦ୍ଧ ଭାବେ ଇନୁ ଗୋଟେ ବିଧାୟିକା ହିସାବେ, ପଦମପୁର ବିଧାୟିକା ହିସାବେ ଶପଥ ଗ୍ରହଣ କଲି। ଆଉ ମୁଇଁ ପଦମପୁର ଜନତାର ଯେତ୍କି ବି ତାଙ୍କର ପ୍ରୋବ୍ଲେମ୍ ଥିବା, ତାଙ୍କର ଯେତ୍କି ବି ଦାବି ଥିବା, ମୁଇଁ ଇନୁ ବିଧାନସଭାରେ ଉପସ୍ଥାପନ କର୍ମି। ସେଟା ଆସିକି ସେମାନେ ମୋର୍ନୁ ସିନିୟର ଅଛନ୍ ସମସ୍ତେ, ମୁଇଁ ସମସ୍ତଙ୍କୁ ସମ୍ମାନ ଦେମି ଆଉ ସେମାନେ ମୋତେ ସମସ୍ତେ ଆଶୀର୍ବାଦ କରିବେ।
କ'ଣ ପ୍ରାଥମିକତା ଦେବେ ଆପଣ ବର୍ତ୍ତମାନ ବର୍ଷେ ହାତରେ ଆପଣଙ୍କ?
ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବୁ। ସବୁ ଯେତେ ବି ପ୍ରୋବ୍ଲେମ୍ ଅଛି, ଆମେ ସିଧା ଆସିକିନା ଇନୁ ଏକା ଉପସ୍ଥାପନ କରିମୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ଓଡ଼ିଶାର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋ ପରିବାର ଭାବରେ ଗ୍ରହଣ କରିଛନ୍ତି। ତେଣୁ ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଏବଂ ସବୁବେଳେ ଆମେ ଲୋକଙ୍କ ସହିତ ଅଛୁ। ସବୁ ସମୟରେ ଲୋକଙ୍କର ସମସ୍ୟା ସମାଧାନ କରୁଛୁ ଏବଂ ସବୁ ସମୟରେ ଲୋକଙ୍କ ପାଖକୁ ଯାଇ ଆମେ ଗ୍ରାଉଣ୍ଡ ଜିରୋରେ କାମ କରୁଛୁ। ତେଣୁ ଭିତ୍ତିଭୂମି ନୁହଁ, ଆମେ ସବୁବେଳେ ଲୋକଙ୍କ ସହିତ ଯେହେତୁ ରହୁଛୁ, ନିର୍ବାଚନ ଆମ ପାଇଁ ଅସୁବିଧା ନାହିଁ। ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ କେବେ ଯିବେ ପଦ୍ମପୁର? କେବେ ଧନ୍ୟବାଦ ସଭା ହବ?
ମୋ ପାଖରେ ତ ସେଇ ଖବର ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀର କୃତଜ୍ଞତା ରହିଛି ଯେ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ପଦମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଯେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ବର୍ଷା ସିଂ ବରିହାଙ୍କୁ ବିଧାୟିକା ଭାବରେ ସେମାନେ 42,000 ଭୋଟରେ ନିର୍ବାଚିତ କଲେ ଏବଂ ଗୋଟେ ଐତିହାସିକ ଘଟଣା ଘଟିଲା ପଦମପୁରରେ, ଯାହା କେହି ଭାବିନଥିଲେ 42,000 ଭୋଟରେ ସେ ନିର୍ବାଚିତ ହେବେ ବୋଲି। ଆଜି ସେ ନିର୍ବାଚିତ ହେଇକି ଜନସାଧାରଣଙ୍କର ଭଲ ପାଇବା, ଲୋକଙ୍କର ଆସ୍ଥା ବିଶ୍ୱାସ ଯାହା ଦଳ ଉପରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ପଦ୍ମପୁରବାସୀ ତାକୁ ପ୍ରମାଣିତ କଲେ। ତେଣୁ ଆମେ ସମସ୍ତେ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର ଜଣାଉଛୁ।